ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟ ରଞ୍ଜନ। ବଡ଼ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ, ଶ୍ରୀଯନ୍ତ୍ର। ଆଜି କ'ଣ ମହାପ୍ରଭୁ ଦେଖାଯାଉଛନ୍ତି? ସକାଳୁ ସକାଳୁ ବେଶଶୃଙ୍ଗାର ଆରମ୍ଭ ହୋଇଯାଇଛି। କ'ଣ ଗୋଟେ ନାଲି ଟୁକୁ ଟୁକୁ ସାଧବ ବୋହୂ ଭଳିଆ ଆଜି ଦେଖାଗଲେଣି ମହାପ୍ରଭୁ ସକାଳୁ ସକାଳୁ। ଯେଉଁମାନେ ନ ଉଠିଛ ଶୀଘ୍ର ଉଠିକି ଦର୍ଶନ କରିଦିଅ। ତାପରେ ଫୁଲମାଳ ସବୁ ମହାପ୍ରଭୁ ପିନ୍ଧି ପକେଇବେ। ଯେତେ ସବୁ ନାନା ଅଳଙ୍କାର, ରତ୍ନ ଅଳଙ୍କାର ସବୁ ଯେତେବେଳେ ପରିଧାନ କରିଦେବେ, ଆଉ ଇଏ ନାଲି ଟୁକୁ ଟୁକୁ ସାଧବ ବୋହୂ ବେଶ ଦେଖିପାରିବନି। ରବିବାର ନା, ଆଜିରବିବାରଟି କ'ଣ ମୁଁ କହିବି ରବିବାର ବୋଲି ମନେ ପକେଇବି? ଆଉ ମନେ ପକେଇବାକୁ ତ ମୁଁ ଅଛି, ଆଉ କ'ଣ କରିବା। ହଁ, ରବିବାର ଯେ, କିନ୍ତୁ ସେଇଟାକୁ ବି ମନେ ପକେଇ ଦଉଛି। ସବୁଥର ରବିବାରରେ ମନେ ପକାଏ, ସକାଳୁ ଉଠି ଶୁଦ୍ଧ ସାତ୍ୱିକ। ହଉ, ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ହେ ପ୍ରଭୁ ଅନାଥର ନାଥ। ମହାପ୍ରଭୁ ଦର୍ଶନ ଦଉଛନ୍ତି ଅନାଥର ନାଥ। ନୀଳାଚଳ ପର୍ବତ ପରେ ବସିଛୁ ମହୋଦଧି ତୀରେ। ମହାପ୍ରଭୁ ମହୋଦଧି ତୀରରେ ବସିଛନ୍ତି। କ'ଣ କରୁଛନ୍ତି? ଲୀଳା ଖେଳା କେବଳ କରୁଛନ୍ତି। ବଳରାମ ସୁଭଦ୍ରା ନେଇ ଦାରୁ ବ୍ରହ୍ମ ରୂପେ କହ୍ନାଇ। ଇଏ ଗୋଟିଏ କଥା ମଧ୍ୟ ଆସେ, ଦାରୁ ବ୍ରହ୍ମ ରୂପରେ କହ୍ନାଇ ଆସିଯାଉଛି। କେତେ ବାବା କି ଝୁଡ଼ିରେ ଆଜି ଫୁଲ ଆସିଛି। କେତେ ଫୁଲ ସବୁ, ମାଳ ଅଳଙ୍କାର। ଇଏ ଖାଲି ଫୁଲ ନୁହଁ, ଇଏ ଫୁଲ ଯେତିକି ସବୁ ଗୁନ୍ଥା ହେଇଛନ୍ତି, ଇଏ ସବୁ ଯାକ ଫୁଲ ଜଣେ ଜଣେ ଦେବତାଙ୍କର ଅଂଶ ବିଶେଷକୁ ଗ୍ରହଣ କଲାବେଳେ ସୂତାଟି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ସମସ୍ତଙ୍କୁ ଧାରଣ କରିଛନ୍ତି। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଳ, କେତେ ଲମ୍ବା ଲମ୍ବା ମାଳ ସବୁ ଆସିଛି ମହାପ୍ରଭୁଙ୍କ ପାଖକୁ। ନରସିଂହ ଆଦି ପୀଠରେ ସଗୁଣ ବିଗ୍ରହ ରୂପରେ ମହାପ୍ରଭୁ ବି ସଗୁଣ ସାକାର ରୂପ ଧାରଣ କରିଛନ୍ତି। ନିର୍ଗୁଣରୁ ସଗୁଣ ଲାଗିଲା। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଲାଗିଲା ନାକୁଆସି, ନାକ ଉପରେ ଗୋଟେ ନାକୁଆସି। ସିଏ ନାକୁଆସି, ସେ ହାତୀ ଶୁଣ୍ଢ, ସିଏ ଯାହା ବି ହଉନା କାହିଁକି, ହାତୀ ଶୁଣ୍ଢ ହେଲେ ତ ତଳକୁ ଆସିବ। ଇଏ ନାକୁଆସି, କ'ଣ ନାକୁଆସି? ଏପଟେ ମା ଜଣେ ଭକ୍ତି ନିବେଦନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ଆମେ ପାଉଛେ। ତେବେ ଦର୍ଶକ ବନ୍ଧୁ, ଆଜିରବିବାର, ଏଇ ପୁଣ୍ୟ ରବିବାର ଅବସରରେ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କ ବାର, ସୂର୍ଯ୍ୟ କୂଳର କୂଳ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଯାହାଙ୍କୁ କୁହାଯାଏ ବୈଦିକ ସାହିତ୍ୟ କୁହନ୍ତି, ହରି ଓମ ବିଭ୍ରାଟ ବୃହତ୍ ପିବତୁ ସୌମ୍ୟମ ଧାୟୁର୍ଦଧ ଜ୍ಞପତାବବିରେତମ ଜାତ ଜୁତୋ ୟୋ ଅଭିରକ୍ଷତି ତ୍ମନା ପ୍ରଜା ପୁପୋଖ ପୁରୋଧାଭିରାଜତି। ବୈଦିକ ସାହିତ୍ୟରେ ଶୁକ୍ଳ ଯଜୁର୍ବେଦରେ ସୂର୍ଯ୍ୟ ଭଗବାନଙ୍କୁ, ମହାପ୍ରଭୁଙ୍କର ଯେହେତୁ ଗୋଟିଏ ନେତ୍ର ମଧ୍ୟ ସୂର୍ଯ୍ୟ, ଦକ୍ଷିଣ ନେତ୍ର ସୂର୍ଯ୍ୟ, ଭକ୍ତମାନେ ହାତ ଯୋଡ଼ିଛନ୍ତି। ଭକ୍ତ ଆପଣ ଦେଖୁଛନ୍ତି, ମା ଜଣେ ହାତ ଯୋଡ଼ି ଦେଇଛନ୍ତି। ମାଲୋ, ତୋ ମଥାରେ ସିନ୍ଦୁର ସେମିତି ସଦାବେଳ ପାଇଁ ଟହ ଟହ ହେଇକି ଦେଖାଯାଉଥାଉ, ଜକ ଜକ ହେଇକି ସେମିତି ଜଳୁଥାଉ ତୋ ମଥାରେ ସିନ୍ଦୁର। ମହାପ୍ରଭୁଙ୍କୁ ଯେତେବେଳେ ଶରଣାପନ୍ନ ହେଲେଣି, ତେଣୁ ସଦାବେଳେ ସେମିତି ସେ ହାତର ଶଙ୍ଖା ବଜ୍ର ହେଇକି ଥାଉ, ମଥାର ସିନ୍ଦୁର ସେମିତି ଉଜ୍ଜଳ ଦେଖାଯାଉଥାଉ। କାରଣ ଇଏ ମହାପ୍ରଭୁ ପୁରା ଆଜି ଲାଲ ଦେଖୁଛନ୍ତି, ଆଜି ଲାଲର ସମାହାର ମହାପ୍ରଭୁ। ପ୍ରାତଃ ସମୟରେ ହେ ସୂର୍ଯ୍ୟଦେବ, ଯଜମାନଠାରେ ଅଖଣ୍ଡିତ ଆୟୁ ସ୍ଥାପିତ କରି ଆପଣ ଅତ୍ୟନ୍ତ ସ୍ୱାଦୁ ସୋମ ରୂପ ହବି ପାନ କରନ୍ତୁ। ଯେଉଁ ସୂର୍ଯ୍ୟଦେବ ବାୟୁ ଦ୍ୱାରା ପ୍ରେରିତ ଆତ୍ମା ଦ୍ୱାରା ପ୍ରଜାମାନଙ୍କର ପାଳନ ଏବଂ ପୋଷଣ କରନ୍ତି, ସେ ଅନେକ ରୂପରେ ମଧ୍ୟ ଆଲୋକିତ ହୁଅନ୍ତି। ଜଣେ ଧରିକି ଠିଆ ହେଇଛନ୍ତି ପୁଷ୍ପ ଅଳଙ୍କାର। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟଙ୍କ କଥା ମନେ ପଡ଼ିଲା, କାରଣ ଆଜି ଦିନଟି ସୂର୍ଯ୍ୟଙ୍କର ବାର। ସୂର୍ଯ୍ୟଙ୍କ ପରିବାର ବିଷୟରେ ଆମେ ଅନେକ ଆଲୋଚନା କରିଥିଲେ, ଯାହାଙ୍କୁ ଯମ, ଜମି ବା ଯମୁନା, ତପତି, ଶନି ଏମାନଙ୍କ କଥା ଆମେ ଆଲୋଚନା କରିଥିଲେ। କିନ୍ତୁ ସୂର୍ଯ୍ୟଙ୍କର ଆଉ ଜଣେ ପୁତ୍ର ଅଛନ୍ତି କର୍ଣ୍ଣ।
ଆପଣମାନେ ସମସ୍ତେ ଜାଣିଛନ୍ତି ସୂର୍ଯ୍ୟଙ୍କ ପୁତ୍ର କର୍ଣ୍ଣ। ଯେମିତି ପଞ୍ଚ ପାଣ୍ଡବ ନ୍ୟାୟରେ ପଞ୍ଚପାଣ୍ଡବଙ୍କ ଭିତରେ ଧର୍ମଙ୍କ ଅବତାର, ଧର୍ମଙ୍କ ରୂପ, ଧର୍ମଙ୍କ ଠାରୁ ଜନ୍ମ ଯୁଧିଷ୍ଠିର, ପବନ ଦେବତାଙ୍କ ପବନ ପୁତ୍ର ଭୀମ ଏବଂ ଇନ୍ଦ୍ରଙ୍କ ପୁତ୍ର ଅର୍ଜୁନ, ଦୁଇ ଅଶ୍ୱିନୀ କୁମାରଙ୍କ ପୁତ୍ର ଯିଏକି ନକୁଳ ସହଦେବ। କିନ୍ତୁ ଏପଟେ ସୂର୍ଯ୍ୟଙ୍କର ପୁତ୍ର କର୍ଣ୍ଣ, କେମିତି ଏହା ସମ୍ଭବ ହେଲା? ମହାଭାରତରେ ଏତେ ବଡ଼ ଯୁଦ୍ଧ, ଯଦିଓ ବାସ୍ତବରେ କୁହାଯାଏ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା। ଆକୁଳିତ ବେଳାଭୂମିର ଗୋଟେ ସ୍ୱତନ୍ତ୍ର ନିଦର୍ଶନ ଯିଏକି କର୍ଣ୍ଣ। ଏପଟେ ବେଳା ନାହିଁ କି ସେପଟେ କୂଳା ନାହିଁ, କୂଳ ନାହିଁ। ତଥାପି କର୍ଣ୍ଣ ଭଳି ମହାଦାନୀ ଆଜିର ଦିନରେ ଏଇ ରବିବାରରେ, ଫାଲ୍ଗୁନ ମାସ ରବିବାର ନିଶ୍ଚିତ ଆମେ ଯିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, 17/3/2024 ରବିବାର। ସୂର୍ଯ୍ୟୋଦୟ 5ଟା ବାଜି 57 ମିନିଟ୍ 5 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 53 ମିନିଟ୍ 31 ସେକେଣ୍ଡ। ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଏବଂ ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଭକ୍ଷଣ ନିଷେଧ। ଆଜି ନଡ଼ିଆକୁ ଯଦି ବର୍ଜନ କରୁଛନ୍ତି ବହୁତ ଉପକାର। ଏ ଟିକେ ବୁଲି ଯାଉଥିଲେ ପୂଜା ପଣ୍ଡା ସାମନ୍ତେ ନାକୁ ଆସି ଲଗେଇଛନ୍ତି, ସେ ଆଖି ଉପରେ ଚଢ଼ି ଯାଉଛି। କିନ୍ତୁ ଆଖି ଉପରେ କାହିଁ ଚଢ଼େଇ ଦେଉଛ, ତମ ଆଖି ଗୋଡ଼େଇ ଯାଉଛି କହିକି ପୁଣି ତାଙ୍କୁ ଆଉ ଟିକେ ଆଡ଼େଇ ଦେଲେ। ସିଏ ମହାପ୍ରଭୁ ଆଉ ଟିକେ ତାଙ୍କ ନିଜ ବାମ ଆଖି ଆଡ଼କୁ ନେଇଯାଉଛନ୍ତି। ତାଙ୍କ ଇଚ୍ଛା, ଆଉ କ'ଣ କରିବା। କିନ୍ତୁ ହେଲେ ସୁଦ୍ଧା ଭକ୍ତ କୋଉ ଛାଡ଼ିବ କି? ଭଗବାନ ଏଇଠି ବସି ତ କହିଲେ ବସିଥିବେ। ପଣ୍ଡେରପୁରରେ ଆପଣ ଦେଖିବେ ଗୋଟିଏ ପିଢ଼ା ଉପରେ ଠିଆ ହେଇଥିଲେ, ଗୋଟିଏ ପିଢ଼ା ପକେଇଦେଲା ଭକ୍ତ, କହିଲେ ଏଇଠି ଠିଆ ହେଇତ, ସେ ସେଇ ପିଢ଼ା ଉପରେ ଠିଆ ହେଇଛନ୍ତି। ଯାହାଙ୍କୁ 16 ଚକ ରଥ ଦରକାର ଯିବା ପାଇଁ, ଗୋଟେ ପିଢ଼ା ଉପରେ ଠିଆ ହେଇଯାଇଥିଲେ, ଯାହା ପଣ୍ଡେରପୁର କଥା ଆସେ। ତେବେ ଆଜି ଯଦି ଆମେ ଶୁଭ ବେଳାକୁ ଦୃଷ୍ଟିପାତ କରିବା, ତାହେଲେ ପ୍ରାତଃ ସମୟରୁ 6ଟା 42 ବା ପ୍ରାତଃ ସକାଳ 6ଟା 42 ଠାରୁ ଦିନ 9ଟା ବାଜି 54 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ପୁଣି ଆପଣମାନେ ପାଇବେ ଯାଇକି ରାତ୍ରି 7ଟା ବାଜି 30 ମିନିଟ୍ରୁ 9ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ସନ୍ଧ୍ୟା ପରେ ରାତିକି। ତାପରେ କିନ୍ତୁ ଆଜି ମାହେନ୍ଦ୍ର ବେଳା ଅଛି, ସକାଳ 6ଟା ବାଜି 42 ମିନିଟ୍ ମଧ୍ୟରେ ଅଛି, ଥିଲା ଯାହା। ଏବଂ ପୁନଃ ଆପଣ ପାଇବେ ଦିନ 1 ବାଜି 6 ମିନିଟ୍ ଠାରୁ 1 ବାଜି 54 ମିନିଟ୍ ମଧ୍ୟରେ, ଏବଂ ପୁଣି ସନ୍ଧ୍ୟା 6ଟା 42 ରାତି 7ଟା 30 ମଧ୍ୟରେ। ପୁଣି ଆପଣ 12ଟା ବାଜି 18 ମିନିଟ୍ ଠାରୁ 3ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ପାଇବେ ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିନେବା, ମହାପ୍ରଭୁ ତ ନାକୁଆସି ବି ଲଗେଇଦେଲେ, କ'ଣ କେତେବେଳେ ମହାପ୍ରଭୁ ଆଣିକି ଖୁସି ପକାଉଛନ୍ତି। ଇଏ ମହାପ୍ରଭୁ ବି ଭଲ ଅଳଙ୍କାର ପ୍ରିୟ, ବେଶ ପ୍ରିୟ, କଳା ଠାକୁର, କାଳିଆ ଠାକୁର, କାଳିଆ କାନୁ ମହାପ୍ରଭୁ। ହଉ, ତେବେ ଆଜି ଟିକେ ମହାପ୍ରଭୁ ରାଶିଫଳ କ'ଣ ଭଲ ଅଛି ଟି ଆଜି? କ'ଣ କିଛି କହୁନାହାନ୍ତି? 12ଟି ଯାକ ରାଶିଫଳ ଭଲ ରହିବା ଦରକାର ନା। ଆଉ ଆପଣଙ୍କୁ ଯଦି ଆମେ ଦେଖିକି କାହାକୁ ଘାତଚନ୍ଦ୍ର ଦେବେ, କାହାକୁ ଶ୍ରୀଚନ୍ଦ୍ର ଦେବେ, କାହାକୁ ଲକ୍ଷ୍ମୀକି ବରଦାୟ କରିଦେବେ, କାହାକୁ କହିବେ ସବୁ ଲକ୍ଷ୍ମୀ ଦେବେ ଯେତେବେଳେ, ଏଗୁଡ଼ା ଠିକ ନୁହଁ। କାହିଁକି ଏମିତି କରୁଛନ୍ତି? ମହାପ୍ରଭୁ କହୁଛନ୍ତି ମୁଁ ତ ବାପାଙ୍କୁ ଛାଡ଼ିନି, ଆଉ ଭକ୍ତମାନଙ୍କୁ କ'ଣ ଛାଡ଼ିବି? ସେଇ ଭକ୍ତ କଷ୍ଟ ସହିଥିବାରୁ ସେ ହେଉଛି ସୁନା ପିଲା ହେଇଥାଏ, ଆଉ ସେଇଥିପାଇଁ ମୁଁ ସୁନା ବେଶ ହୁଏ, ଆଜି ଅଳଙ୍କାର ସବୁ ପିନ୍ଧୁଛି। ବାପାଙ୍କୁ ଛାଡ଼ିନି ମାନେ ହଁ, ଭୂତାତ କର୍ମ ପଦେ ସେବ କର୍ମ ହୁଁ ନାହିଁ ଆନ ଦେବ, ଯିଏ ନିଜ ପିତାଙ୍କୁ କହିଥିଲେ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉତ୍ସାହିତ ଦେଖାଦେବେ। ମହାପ୍ରଭୁଙ୍କୁ କହିଲାରୁ ଉତ୍ସାହିତ କରିଦେଲେ ନା କଣ? ହଁ, ତାଙ୍କୁ ଦେଖିଲେ ଯଦି ଆଗ୍ରହ ନ ଆସିବ ତାହେଲେ ତାଙ୍କୁ କାହିଁ ଦେଖିବା? ମା ହାତ ଯୋଡ଼ିଛନ୍ତି, ମା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ହାତ ଦୁଇଟିକୁ ଯୋଡ଼ି ଦେଇଛନ୍ତି। ଯାହା ହଉ ଆଜି ମହାପ୍ରଭୁଙ୍କ ଦର୍ଶନ, ଭକ୍ତମାନଙ୍କ ଦର୍ଶନ, ଭକ୍ତ ଭଗବାନଙ୍କ ଦର୍ଶନ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଶାବାଦୀ ହେବେ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଆବଦ୍ଧ ଯୋଗର ସମ୍ଭାବନା ରହିଛି, ଆବଦ୍ଧ ଭିତରେ ରହିପାରନ୍ତି। ସିଂହ ରାଶିମାନଙ୍କର ଆୟ ବୃଦ୍ଧି ରହିବ। କନ୍ୟା ରାଶି ଆଜି କାର୍ଯ୍ୟ ବ୍ୟସ୍ତତା ଦେଖାଦେବେ।
ତୁଳା ରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ବିଛା ରାଶି ଆଜି ଦେହ ପୀଡ଼ାର ଯୋଗ ଅଛି। ଧନୁରାଶି ଆଜି ବନ୍ଧୁ ମିଳନର ବିଶେଷ ସମ୍ଭାବନା ରହିଛି ଏବଂ ମକର ରାଶି ଆଜି ଟିକେ ନିରୁତ୍ସାହ ଦେଖାଦେବେ। କୁମ୍ଭ ରାଶି ଆଜି ଦିନଟି ପରଚର୍ଚ୍ଚାରେ ଦିନଟି ଅତିକ୍ରମ କରିବ। ଭକ୍ତ ଜଣେ ହାତ ଟେକି ଦେଇଥିଲେ, ଆପଣମାନେ ଦେଖୁଥିଲେ। ଏବଂ ମୀନ ରାଶି ଆଜି ଶ୍ରମ ସାର୍ଥକ ହେବ। ନାଇଁ, ଆଜି ମହାପ୍ରଭୁ ସବୁ ରାଶି ଗୁଡ଼ିକ ବିଶେଷ ଭାବରେ, ଏ ପିଲା କେମିତି କୁଦା ମାରୁଛନ୍ତି ଦି ହାତ ଟେକିକି। ଠିକ୍, ଯଦି ନାଚିବି ତ ତାଙ୍କ ପାଖେ ନାଚିବି, ଦେ ଆଉ ଟିକେ ନାଚି ଯାଏ। ସେ ହାତ ଦେଖିକି କହୁଛନ୍ତି ମୁଁ ଏଇଠି ଅଛି, ଆସ ସେ ଏଠି, ହଁ ନହେଲେ ଆଡ଼ିକି ହାତ ଦେଖା। ଆଉ ନାଇଁ, ଯଦି ଆଡ଼ିକି ହାତ ଦେଖାର ଅନ୍ୟ ଉଦ୍ଦେଶ୍ୟ ଥିବ, ମୁଁ ମହାପ୍ରଭୁଙ୍କ ପାଖରେ ଅଛି, ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଥିବେ, ଘରକୁ ଗଲେ ମୁଁ ଦେଖିବି, ଆଉ କ'ଣ ଏଇ ସମୟରେ ଯାଇଥିଲି, ଆଉ ଏହା କି ଠିକ୍ ଇଏ କଥା ଗୋଟିଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତୁ ଟିକେ ସୂର୍ଯ୍ୟ କୂଳର ଇଷ୍ଟତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, କିନ୍ତୁ ଯେହେତୁ ସୂର୍ଯ୍ୟ କୂଳ ପ୍ରକାଶର ଦେବତା ସୂର୍ଯ୍ୟ, ସର୍ବପ୍ରକାଶ୍ୟ ହେଉଛନ୍ତି ଭଗବାନ ଶ୍ରୀରାମ। ଆପଣମାନେ ଦେଖୁଥିଲେ ଭଗବାନ ଶ୍ରୀରାମଙ୍କର ମଧ୍ୟ ଆଜିର ବେଣ୍ଟ ନୀତିରେ ଶିକାରକୁ ଯାଇଥିଲେ ବା ପାରିଧିକୁ ଯାଇଥିଲେ। ତେବେ ଆସନ୍ତୁ ଟିକେ ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତି ହେବା। ଅରୁଣୋରୁଣ ପଙ୍କଜಂ ବିକଶିତಂ ବିଦ୍ୟୁତ ପ୍ରଭା ସଚିବಂ। ଏପଟେ ପତିତ ପାବନ ବାନା ସହିତ ଆପଣମାନେ ଦେଖିଲେଣି ନୀଳଚକ୍ର ବଡ଼ ଦେଉଳ କି ସୁନ୍ଦର ଭାବରେ ପତିତ ପାବନ ବାନା, ପତିତ ପାବନ ଠାକୁର ଦୁଇ ଜଣ ଯାକ ଏକା ସାଙ୍ଗରେ ଦେଖାଯାଉଛନ୍ତି। ରତ୍ନାଳଙ୍କାର ଭୂଷିତಂ ସୁରୁଚିରಂ ସୁଶୈକ୍ତିକ ସୁକ୍ତୈକ ଶେଷಂ ରଜୁ ନାନା ରତ୍ନ ବିଭୂଷିତಂ ସୁମନସಂ ଚିତ୍ରାମ୍ବରಂ ତଦ୍ରଥಂ। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ବେଶ ଶୃଙ୍ଗାର। ବେଶ ଶୃଙ୍ଗାର, ମହାପ୍ରଭୁ ବେଶ ହେଉଛନ୍ତି, ଅଳଙ୍କାର ପରିଧାନ କରୁଛନ୍ତି। ମଚ୍ଚିତಂ ସୁମନୋରଥಂ ସୁତନତಂ ତ୍ରୈଲୋକ୍ୟନାଥಂ ଭଜେ। ସୁନ୍ଦର ଶ୍ଲୋକଟିଏ, ଯେଉଁ ସୂର୍ଯ୍ୟ ରକ୍ତ ପଦ୍ମ ପରି ପ୍ରକାଶିତ, ତେଣୁ ମହାପ୍ରଭୁ ଆଜି ବସ୍ତ୍ର ଧାରଣ କରିଛନ୍ତି ଲାଲର। ବିଦ୍ୟୁତର ଚମକ ଭଳି ଯିଏ ସଦା ସର୍ବଦା ମଙ୍ଗଳପ୍ରଦ ଏବଂ ଯିଏ ରତ୍ନ ନିର୍ମିତ ଅଳଙ୍କାରରେ ବିମଣ୍ଡିତ। ମହାପ୍ରଭୁ କେଡ଼େ ସୁନ୍ଦର, ଏ ସାଧାରଣ ପୁଷ୍ପ ଅଳଙ୍କାର ନୁହେଁ, ରତ୍ନର ଅଳଙ୍କାର ଏବଂ ସୁନ୍ଦର ଅତି ପବିତ୍ର ସରଳ ନାନା ପ୍ରକାର ରତ୍ନ ଅଳଙ୍କାରରେ ଯିଏ ବିମଣ୍ଡିତ ଏବଂ ଉଦାରଚେତା ଦେବ, ଯାହାଙ୍କର ରଥ ଛିଟ ଲୁଗାରେ ସଜ୍ଜିତ, ମୋର ହୃଦୟ ମନବାଞ୍ଛା ସେଇ ସ୍ତୁତି ପାଠକ ପ୍ରଣତ ଏବଂ ତିନି ଲୋକର ପ୍ରଭୁ ସୂର୍ଯ୍ୟଙ୍କୁ ମନକ୍ରମ ବଚନରେ ପ୍ରଣାମ କରୁଛି। ଆହ, କେତେ ସୁନ୍ଦର ଏପଟେ ଦେଖିଲେ। ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ହେବ। ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପକ୍ଷରୁ ଆପଣମାନଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ, ଯାହାଙ୍କୁ ଅରୁଣ ଅରୁଣ ପଙ୍କଜମ, ଅରୁଣ ସ୍ତମ୍ଭ, ଯିଏକି ବିଶାଳ ସ୍ତମ୍ଭ, ତା ଉପରେ ଅରୁଣ ବିଦ୍ୟମାନ। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆସେ। କର୍ଣ୍ଣଙ୍କ କଥା ଆମେ ଯେତେବେଳେ ଦେଖିବା, କର୍ଣ୍ଣଙ୍କ ଶରୀରରେ ଅକ୍ଷୟ ତୁଣୀର କବଚ କୁଣ୍ଡଳ, ଯେଉଁ କୁଣ୍ଡଳରୁ ଅମୃତ ଝରେ ଏବଂ ମୃତ୍ୟୁରୁ ରକ୍ଷା କରେ ଏବଂ ଯେଉଁ ଅମୂଲ୍ୟ ପଦାର୍ଥକୁ ପୁତ୍ର ସ୍ନେହରେ ପାଗଳ ହୋଇ ଇନ୍ଦ୍ର ବର ମାଗି ଦାନ ହିସାବରେ କର୍ଣ୍ଣଙ୍କ ଠାରୁ ଗ୍ରହଣ କରିଥିଲେ, ସେ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର କର୍ଣ୍ଣ, ଯାହା ନିଜେ ସୂର୍ଯ୍ୟ ହିଁ ପ୍ରଦାନ କରିଥିଲେ। କେମିତି କଲେ, ଇଏ ବି ବଡ଼ ରୋଚକ କଥା। ପରେ ଦାନର ଭାର ଅତ୍ୟଧିକ ହେବାରୁ ପ୍ରତିଦିନ ମାନେ ତାର ପ୍ରତିଦାନ ସ୍ୱରୂପ ସେ କ'ଣ କରନ୍ତି, ବଜ୍ରଶୂଳ ଯାହାକୁ ଅର୍ଜୁନଙ୍କୁ ମାରିବା ପାଇଁ କର୍ଣ୍ଣ ସାଇତି ରଖିଥିଲେ, ଶେଷକୁ ତାକୁ ମହାପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ସେଇ ଅସ୍ତ୍ରକୁ ଘଟୋତ୍କଚ ପାଇଁ କର୍ଣ୍ଣଙ୍କ ଠାରୁ ବହୁ ପ୍ରାକରୁ ବିନିଯୋଗ କରାଇ ଦେଇଥିଲେ। ନହେଲେ କର୍ଣ୍ଣ, ଆମର ଗୋଟେ କଥା ଆସେ, କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। ଭୟ ଥିଲା ସମସ୍ତଙ୍କର କର୍ଣ୍ଣଙ୍କ ଉପରେ। କିଛି ତ ଯାହା ଦେବତା ଯାହା କଲେ କଲେ, କିନ୍ତୁ ଏପଟେ ଭଗବାନ ନିଜେ ମଧ୍ୟ ସେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଦେଲେ, ଯାହାକି ମହାଭାରତ ଯୁଦ୍ଧ ନିଜ ଆଡ଼କୁ ନେଇକି, କିନ୍ତୁ ଅସ୍ତ୍ର ଧରି ନାହାନ୍ତି। ତେଣୁକରି ଏଇଠି ଯଦି ଗୋଟିଏ କଥା ଆପଣ ଦେଖିବେ, କର୍ଣ୍ଣଙ୍କ ଚରିତ୍ର, ସୂର୍ଯ୍ୟଙ୍କ ପୁତ୍ର କର୍ଣ୍ଣଙ୍କ କଥା, ଶୈଶବରୁ ଅନ୍ତ ପର୍ଯ୍ୟନ୍ତ ସୁତପୁତ୍ରର ଆଖ୍ୟା ପାଇ ବଳିଷ୍ଠ ପିତାଙ୍କର ସନ୍ତାନ ହେଇ ମଧ୍ୟ ଆଜୀବନ ଦାସ ଭାବେ ସମସ୍ତଙ୍କ ଅପେକ୍ଷାରେ ସମୁଦ୍ର କୂଳରେ ବାଲୁକା ରାଶି ଭଳି କର୍ଣ୍ଣ ତାଙ୍କ ଜୀବନ ନିର୍ବାହ କରିଥିଲେ। କିନ୍ତୁ ଆଜି ଏତେ ସବୁ ପରେ ମଧ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି, ମହାପ୍ରଭୁ ମହାଦାନୀ କର୍ଣ୍ଣ କହିଲେ ସୂର୍ଯ୍ୟଙ୍କ ପୁତ୍ର କର୍ଣ୍ଣଙ୍କୁ ହିଁ ବୁଝାଏ। ତେଣୁ ଏଇଠି ଗୋଟିଏ କଥା ଆସେ, ତାଙ୍କ ଜନ୍ମ ଯଦି ଆମେ ଦେଖିବା, କାହିଁକି ଏଭଳି ସୂର୍ଯ୍ୟଙ୍କ ପୁତ୍ର କର୍ଣ୍ଣ ହେଲେ କେମିତି, ଏ କଥାକୁ ଆଦିକବି ସାରଳା ଦାସଙ୍କର ମହାଭାରତ ଯିଏ ଓଡ଼ିଶାକୁ ବା ଓଡ଼ିଆ ଭାଷାକୁ ଯିଏ ସର୍ବସ୍ଥାନରେ ଅଗ୍ରାଧିକାର ଦେଇଛି, ଯିଏ ଓଡ଼ିଆର ପରିଚୟ ଦିଆଯାଇଛି, ଆଦିକବି ସାରଳା ଦାସଙ୍କର ମହାଭାରତ ତାଙ୍କ ବର୍ଣ୍ଣନାରେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଶୁଣ ହେ ମହାତ୍ମା ଯୁଗ ଯୁଗାନ୍ତ ପୁରୁଷ, ପଣ୍ଡୁଚରିତ ଅମୃତମୟ ଦିବ୍ୟ ରସ, ସିଦ୍ଧପୁର ଯେ କୁନ୍ତ ଭୋଜ ନରପତି, ତାହାର ଭାରିଜା ନାମ ଅଟେ ଜମ୍ବୁବତୀ। ମଦନ ମହାଦେବର ସେ ଅଟେ କୁମାରୀ, କରବୀରପୁରର ସେ ଅଟେ ଅଧିକାରୀ। ଦୁହିତାଏ ଜାତ ତାର କୋଳେ ରୂପବତୀ, ହରସେ ନୃପତି ତାର, ହରସେ ନୃପତି ତାର ନାମ ଦେଲ, ହରସେ ନୃପତି ତାର ନାମ ଦେଲେ କୁନ୍ତି। କେଡ଼େ ସୁନ୍ଦର ଭାବରେ ଆଦିକବି ସାରଳା ଦାସଙ୍କର ଅର୍ଥ କ'ଣ ଏଠି ହେଲା ନା, କୁନ୍ତଭୋଜ ରାଜାଙ୍କ ପତ୍ନୀ ଜମ୍ବୁବତୀ ଏବଂ ଜମ୍ବୁବତୀଙ୍କ ପୁତ୍ରୀ ଯିଏକି କୁନ୍ତଭୋଜଙ୍କ ପୁତ୍ରୀ, ତାଙ୍କ ନାମ ଦିଆଗଲା କୁନ୍ତି। ଏଇଠି କ'ଣ ହେଲା, ତ କୁନ୍ତି ତ ଜନ୍ମ ହେଲେ, କାରଣ ମା ହେଉଛନ୍ତି କୁନ୍ତି। ଆପଣ ଭଲ ଭାବରେ ଦେଖନ୍ତୁ କେମିତି କୁନ୍ତିଙ୍କର ତ 5 ପୁତ୍ର ଏପଟେ, କିନ୍ତୁ ଅନ୍ୟ ପକ୍ଷରେ ଦିନେ ଦୁର୍ବାସା ମହର୍ଷି ଆସିକି ପହଞ୍ଚିଲେ କୁନ୍ତଭୋଜ ରାଜ୍ୟରେ। ଏବଂ ସେଠି ଯେତେବେଳେ ପହଞ୍ଚିଲେ, କୁନ୍ତଭୋଜ ଯେତେବେଳେ ଦେଖିଲେ ଦୁର୍ବାସା ଋଷି ଆସିଛନ୍ତି, ସେଠି କ'ଣ କଲେ ନା, ଋଷି ମୁନି ଏମାନେ ସବୁ ଯେତେବେଳେ ପଦାର୍ପଣ କରନ୍ତି, ବ୍ରାହ୍ମଣ ଅହୋଭାଗ୍ୟ ହୋଇଥାଏ। ବ୍ରାହ୍ମଣଙ୍କ ପାଦଧୂଳି ପଡ଼ିବା, ସାଧୁସନ୍ଥଙ୍କ ପାଦଧୂଳି ପଡ଼ିବା, ଋଷିମୁନିଙ୍କ ପାଦଧୂଳି ପଡ଼ିବା ଘରେ ବହୁ ପୁଣ୍ୟର ଫଳ, ଯାହାକି ଦେଖି କୁନ୍ତ ଭୋଜ ପାଦ୍ୟ ଅର୍ଘ୍ୟ ପୂଜା କଲେ, ତାରିଲ ମହାତ୍ମା ବୋଲେ ଆଜ ଦିନ ଭଲେ, ଅନେକ କାର୍ଯ୍ୟ ସଫଳ ହୋଇଲା ମୋହର, କରିପାରିବି କି ଆରାଧନା ମୁଁ ତୁମର। ମୁଁ କ'ଣ ଆରାଧନା ଆପଣଙ୍କର କିଛି କରିପାରିବି, ଆପଣ ମୋତେ ଅନୁମତି ଦିଅନ୍ତୁ, ମୋର କାର୍ଯ୍ୟ ସଫଳ ହେଲା, ଅନେକ ଜନ୍ମର ପାପ ମୋର କ୍ଷୟ ପାଇଲା। କୁନ୍ତଭୋଜ ରାଜା ଦୁର୍ବାସାଙ୍କୁ। ତେଣୁ ଏଇଠି ଦୁର୍ବାସା କ'ଣ କଲେ, ଏଦିନ ଅବସାନରେ ଦୁର୍ବାସା ମହର୍ଷି କୁନ୍ତଭୋଜ ମୁନି ବୋଇଲେ ଅଇଲୁ ଆମ୍ଭେ ତୋ ରାଜ୍ୟକୁ, ଦେଇପାରିବୁ କି ବାସ ଖଣ୍ଡିଏ ଆମ୍ଭଙ୍କୁ। ଆରେ ମୁନି ଋଷି ତାଙ୍କର ବାସ କ'ଣ ଦରକାର? ମୁନି ଋଷି ତ ଆସିବେ, ଆଉ ତାଙ୍କର ତ ରମତା ଯୋଗୀ ବେହତା ପାନି, ବାସ କ'ଣ ପାଇଁ ଦରକାର? କ'ଣ ପାଇଁ ଦରକାର? ଆମେ ଏଇଠି ତର୍ଜମାନ କରି ଟିକେ ଆଗକୁ ଗଲେ ଜାଣିପାରିବା। କ'ଣ କରିବେ? ଚାତୁର୍ମାସ୍ୟ ବ୍ରତ 4 ମାସେ ଆମ୍ଭେ ସାରି, ପୁଣି ଆନ ସ୍ଥାନେ ଯିବୁ ଆହେ ଦଣ୍ଡଧାରୀ। ଅର୍ଥାତ୍ ସେ ସମୟରେ ଚାତୁର୍ମାସ୍ୟ ବ୍ରତ ଆଗକୁ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଚାତୁର୍ମାସ୍ୟ ବ୍ରତ ପଡ଼େ, ସେ ଚାତୁର୍ମାସ୍ୟ ସମୟରେ ମହାପ୍ରଭୁଙ୍କ ଈଶ୍ୱର, ଏଇ ଗୋଟେ ପିଲାଟି ଆରେ ବାহ ବସିଛି ଆରାମରେ, ଦୁଇଟା ଯାକ, ଗୋଟିଏ ଆରେ ଗୋଟିଏ ନଣ୍ଡା ମୁଣ୍ଡିଆ, ଟିକେ ଟିକେ ଚୁଟି ନାଇଁ ଉଠିଗଲାଣି, ଆଉ ଗୋଟିଏ ଇଏ ପୁଅ ଝିଅ ଦି ଜଣ ଭଲ ସୁନ୍ଦର। ଆଉ ଏପଟେ କ'ଣ ବାବା ମୁଣ୍ଡେଇ କ'ଣ ନେଉଛ ଉପରକୁ ରଖିକି? କିଛି ଘୃତ ବା ତରଳ ପଦାର୍ଥ କିଛି ଅଛି ବା କ'ଣ ଅଛି ସେଥିରେ, ବା ଡାଲାଟା ଉପରକୁ ରଖିକି ନେଇକି ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ଆମେ ଚାତୁର୍ମାସ୍ୟ ବ୍ରତ ପାଳନ କରିବୁ। କ'ଣ ସେଠି ହବ? ଚାତୁର୍ମାସ୍ୟ ବ୍ରତ 4 ମାସେ ଆମ୍ଭେ ସାରି ପୁଣି ଅନ୍ୟ ସ୍ଥାନେ ଯିବୁ ଆହେ ଦଣ୍ଡଧାରୀ। ଚାତୁର୍ମାସ୍ୟ ବ୍ରତ ପାଳନ କରିକି ଆମେ ଅନ୍ୟ ସ୍ଥାନକୁ ଚାଲିଯିବୁ। ଦୁର୍ବାସା ବୋଇଲେ କିମ୍ପା ସେବା ତୁ କରିବୁ, ତୋହର କରି ଆମ୍ଭଙ୍କୁ ଜଣେ ଦେଇଥିବୁ। ଆଶ୍ରମ ଲିପି ଅଗଣା ଗୋଟି ଝାଡ଼ି ଦେବ, ପାଣି ଗୋଟିଏ ସେ ପୁଣି ଆଣି ଦେଉଥିବ। ପାଲଟା ବସ୍ତ୍ର ଖଣ୍ଡିକ ପଖାଳି ବନେଇ, ଏତେ କଲେ ତୃପତ ସିନାମ୍ଭେ ହୋଇ। ଏ କଥାଟି ଦୁର୍ବାସା କହିଲେ ଯେ ମୋତେ ଜଣେ କେହି ଦାସ, ତୋର କେହି ଜଣେ ଲୋକ ମୋର ଚେଲା କରିକି ଦବୁ, ତୁ ନିଜେ ସେବା କରିବା ଦରକାର ନାହିଁ। ରାଜା ତ କହିଲେ ମୁଁ ସେବା ଆରାଧନା କରିବି, କିଛି ଦରକାର ନାହିଁ ମୋ ପାଇଁକି, ଯିଏ ଟିକେ ଅଗଣା ଲିପି ଦେଉଥିବ, ପାଣି ଢାଳ ଆଣିକି ଦେଇ ଦେଉଥିବ, ଆଉ ପାଲଟା ବସ୍ତ୍ର ଖଣ୍ଡିକ ଧୋଇକି ନେଇକି ଶୁଖେଇ ଦେଉଥିବ, ଏତିକି ପାଇଁ ମୋର ଜଣେ ଲୋକ ଦରକାର। ଏଇଠି ରାଜା କୁନ୍ତଭୋଜ କ'ଣ କଲେ? ନୃପତି ବୋଇଲେ କିମ୍ପା ଆନ ମୁହିଁ ଦେବୀ, ଏ ଦୁହିତା କୁନ୍ତି ମୋର ଥିବ ନୀତି ସେବୀ। ଦୁହିତା ହକାରୀ ସମର୍ପିଲେ କୁନ୍ତ ଭୋଜେ, ଆଶ୍ରମ ଖଣ୍ଡିଏ କଲେ ନଗରର ମଧ୍ୟେ। ଆଶ୍ରମଟିଏ ପ୍ରସ୍ତୁତ ହେଇଗଲା। କହିଲେ ଇଏ ଆମେ କାହିଁକି ଆମେ ସେବା କରିବାର ସୌଭାଗ୍ୟ ପାଇବା ଦରକାର, ତେଣୁ କୁନ୍ତୀଙ୍କୁ ଦେଲେ ସେବା କରିବା ପାଇଁ। କୁନ୍ତି ରହିଲେ ଦୁର୍ବାସା ମହର୍ଷିଙ୍କ ସେବା କରିବେ। କୁନ୍ତି ବିନୟ ହୋଇଣ, ଆହା ଇଏ କ'ଣ ବଢ଼ିଆ କଥା। ଆରେ ବାহ, ଆମେ ଦୁଇ ଆମର ଏକ, ମହାପ୍ରଭୁଙ୍କ ଭକ୍ତିରେ ଏକାଠି ଆମେ ହେଇଯାଇଛୁ ଆଜି। ଦେଖିଲେ ବାପ ମା ପୁଅଟି ମଝିରେ ଅଛି, ଦି ଜଣଙ୍କର ଆଶୀର୍ବାଦ ପାଉଛି। ବାସ୍ତବରେ ଏଇଭଳି ଆଶୀର୍ବାଦ ଯଦି ପିଲାଙ୍କୁ ମିଳେ, ସେ ପିଲା ବହୁତ ଆଗକୁ ଯାଆନ୍ତି। ଭକ୍ତି ନିବେଦନ କରୁଛନ୍ତି, ଆପଣ ଦେଖିଲେ ମାର ଶ୍ରଦ୍ଧା, ବାପର ଏଠି ଟାଣ ନାହିଁ, ଏଠି ବାପା ବି ଶ୍ରଦ୍ଧା କରୁଛନ୍ତି। ଘରେ ଚଳିବାକୁ ହେଲେ ବାପାଙ୍କର ଟାଣ ଟିକେ ଦରକାର, କିନ୍ତୁ ଈଶ୍ୱର ଅନୁଗାମୀ ହେଲେ ତୀର୍ଥସ୍ଥଳ ମାନଙ୍କରେ ବାପାଙ୍କର ମାଙ୍କର ଉଭୟଙ୍କର ଶ୍ରଦ୍ଧା ମିଳିଥାଏ। ଏଇଠି ଗୋଟିଏ କଥା, ଯେତେବେଳେ କୁନ୍ତି ମାନେ ବିନୟ ହୋଇଣ ସଦାବେଳେ ଦୁର୍ବାସା ଋଷିଙ୍କି ଭକ୍ତି କରୁଥାନ୍ତି। ଆଉ ଗୋଟିଏ କଥା ସେଠି କଲେ କ'ଣ ନା, ବାଳୁତ ସୁକୁମାରୀ ସେ ରାଜାର କୁମାରୀ, ସୁଜ୍ଞାନୀ ପ୍ରାପ୍ତ ଋଷିଙ୍କି ଥାଇ ସେବା କରି। କୁନ୍ତି ଭକ୍ତିରେ ବହୁତ ସନ୍ତୋଷ ଦୁର୍ବାସା, ଆନ ତୀର୍ଥକୁ ଯେ ମୁନି ନ କଲେ ମନସା। ବାଳୁତ କୁମାରୀ ଅର୍ଥ ସେ ଛୋଟ ପିଲାଟିଏ ଥାଏ, କନ୍ୟା, ମାନେ ପ୍ରାପ୍ତ ବୟସ ମଧ୍ୟ ହେଇନଥାଏ, ସିଏ କିନ୍ତୁ ଏଭଳି ସେବା ଋଷିଙ୍କର କରି ଚାଲିଲା, ଦୁର୍ବାସା ଋଷିଙ୍କର, ଯାହା ଫଳରେ କି ଯାହା ଆସିଥିଲେ 4 ମାସ ମୁଁ ଏଠି ଚାତୁର୍ମାସ୍ୟ ବ୍ରତ ପାଳନ କରିବି, କିନ୍ତୁ ସେ 4 ମାସ କ'ଣ ଯିବେ, ଅନ୍ୟ ତୀର୍ଥକୁ ଯିବାକୁ ଆଉ ମନ ବଳେଇଲେନି। କଥାଟି ଏଇଠି ସ୍ୱତନ୍ତ୍ର ମହାଭାରତ କଥାରେ ମୋଡ଼ ବଦଳାଏ। କିନ୍ତୁ ଏଇଠି ଆପଣମାନେ ଭଲ ଭାବରେ ଦେଖିବେ, ଶ୍ରୀମଦ୍ ଭଗବତ ଗୀତାରେ ଯଦି କୁହାଯାଇଛି ଶ୍ଲୋକ ପ୍ରଥମ ଅଧ୍ୟାୟ ଅଷ୍ଟମ ଶ୍ଲୋକରେ ଯେଉଁ କର୍ଣ୍ଣଙ୍କ କଥା ଆସିଛି, ଏପର୍ଯ୍ୟନ୍ତ କର୍ଣ୍ଣ ଜନ୍ମର ପ୍ରସଙ୍ଗ ମାନେ କେମିତି ସେ ସୂର୍ଯ୍ୟଙ୍କ ପୁତ୍ର ହେଲେ ଏଇ କଥା ଆଲୋଚନାରେ, କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ଏକଥା ମଧ୍ୟ କୁହାଯାଇଛି, ଭବାନ ଭୀଷ୍ମ ସ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଏଇ ମହାନ ମହାନ ଯୋଦ୍ଧାମାନେ ଅଛନ୍ତି, ଦୁର୍ଯ୍ୟୋଧନ କହୁଛନ୍ତି, ସେଥିରୁ କର୍ଣ୍ଣ ଏକ ଅନନ୍ୟ ଯୋଦ୍ଧା, ଅନନ୍ୟ ଯୋଦ୍ଧା। ତେବେ ଦୁର୍ବାସା ଋଷି ଯେତେବେଳେ ଯଥା ସମୟରେ ଦିନେ ହଠାତ୍ ତାଙ୍କର ମନେ ପଡ଼ିଗଲା, ଯାଇକରି ପହଞ୍ଚିଗଲେ କୋଉଠି? ନୃପତିଙ୍କ ଆଗରେ। ରାଜାର ଛାମୁକୁ ଋଷି ଗଲେ ଏକ ଦିନେ, ଦେଖିଲେ ନୃପତି ପ୍ରଣତି କଲେ ଏକ ଚରଣେ। କିନ୍ତୁ ନୃପତି ସାଙ୍ଗେ ସାଙ୍ଗେ ତାଙ୍କ ପାଦ ବନ୍ଦନା କଲେ। ମା, ଆଉ ଏ ବୟସରେ କାନି ପତେଇକି ମାଗିବା, ତଥାପି ଗୋଟେ ମା ଯଦି ମାଗେ ତା ନିଜ ପାଇଁ ମାଗେନି, ହାତ ଟେକିଦେଲା। ମା କହିଲା ଆଉ ମାଗିବିନି, ମୁଁ ତୋତେ ହାତ ଟେକି ଦଉଛି, ଫୁଲ ତୁଳସୀ ଧରିଛି, ଆଉ ତୁ ଯାହା କରୁଛୁ କରେ। ଏଇଟା ଦେଖୁଥିଲେ କାନି ପତେଇ ଆଉ ମାଗିବନି, ମହାପ୍ରଭୁ ମାଗିବନି ଆଉ କାହାକୁ ମାଗିବ? ଆଉ ସିଏ ମାଗିଲେ ତା ଛୁଆ ପିଲାଙ୍କ ପାଇଁ ମାଗିବ, ସିଏ ନେଇକିରି କ'ଣ ପଳେଇଯିବ? କିଛି ନବନି। ତାମାନେ ଏଥିରୁ ଆମେ ଛୁଆ ପିଲା ଗୁଡ଼ିକ ବୁଝିବା ଦରକାର ଯେ ବୁଢ଼ୀ କାଳରେ ବୁଢ଼ା କାଳରେ ଆମ ବାପା ମା ମାନେ ମହାପ୍ରଭୁଙ୍କୁ ଆମ ପାଇଁ ମାଗୁଛନ୍ତି, କିନ୍ତୁ ଆମେ ତାଙ୍କୁ ଟିକେ ମା ଖାଇଲ କି ନାହିଁ, ବାପା କ'ଣ ଖାଇଲ କି ନାହିଁ, କ'ଣ ଖାଇବା ଆମେ ତାଙ୍କୁ ପଚାରୁନେ। ବିଡ଼ମ୍ବନା ଇଏ। ମହାପ୍ରଭୁ ଏପଟେ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ତେବେ ଦୁର୍ବାସା କହିଲେ, 5 ବରଷ ହେଲା ତୋ ରାଜ୍ୟରେ ରହିଲୁ, ଦୁର୍ବାସା ବୋଇଲେ ଆମ୍ଭେ ଶାନ୍ତି ଯେ ହୋଇଲୁ। ଏପଟେ ଅନ୍ୟ ପକ୍ଷରେ ମା କ'ଣ ନଡ଼ିଆ ଧୂପକାଠି ତା ନେଇକି ଯାଉଛନ୍ତି ଜଣେ ମା। ରାଜା କହିଲେ, ବୋଇଲେ ନୃପତି ନିସ୍ତ ରିଲି ତପୋବନ୍ତ, ତୋହର ଚରଣେ କେହୁ ହୋଇଲା ଭକତ। ତୋ ଚରଣରେ କେହି କିଛି ଭକ୍ତ, କାରଣ ସମସ୍ତେ ନିଶ୍ଚିତ ଭାବରେ ଭକ୍ତି ଭାବରେ ନିବେଦନ କରନ୍ତି, ଭକ୍ତି ନିବେଦନ କରନ୍ତି, ଭକ୍ତିରେ ମହାପ୍ରଭୁ ମାନେ ଋଷିମୁନିଙ୍କ ଆଶ୍ରୟ ମଧ୍ୟ ନିଅନ୍ତି। କିନ୍ତୁ ଦୁର୍ବାସା ଏଠି ଗୋଟେ ସୁନ୍ଦର କଥା କହିଲେ। ଦୁର୍ବାସା ବୋଇଲେ ବଡ଼ ସୁସ୍ଥିରେ ରହିଲୁ, କୁନ୍ତିର ନିମନ୍ତେ ନାନା ତୀର୍ଥ ପାଶୋରିଲୁ। ହାତ ଯୋଡ଼ି ଦେଇଛନ୍ତି ଭକ୍ତ, ଆଖି ବନ୍ଦ କରିଦେଇଛନ୍ତି, ମୁଦ୍ରିତ ନୟନ। ଆଉ ମୁଁ ମୁଦ୍ରିତ ନୟନ କଲାବେଳକୁ କ'ଣ ଖୋଲିଦେଲଣି? ଆଖି ମିଟିକା କାହିଁ ମାରୁଛ ବାବା? ଯଦି ତ ମୁଣ୍ଡିଆ ମାରିବ ସିଧା ହାତ ଯୋଡ଼ ମହାପ୍ରଭୁଙ୍କ। ଇଏ ହେଉଛନ୍ତି ମହାପ୍ରଭୁଙ୍କ ପାଇଁ ଏକନିଷ୍ଠ ଭକ୍ତିର ଭାବ, ଏକନିଷ୍ଠ ଭକ୍ତିର ଭାବ। ଏପଟେ ଯାଉଛନ୍ତି ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ। ତେବେ ଆମ୍ଭେ ପାଇଲୁ ଯେ ତୋହ ଯୋଗୁ ସିନା ସୁସ୍ଥ, ଆହେ କୁନ୍ତ ଭୋଜ ତୋର ହେଉ ତିନି ଶତ। ସୋମବଂଶେ ସୁଲକ୍ଷଣୀ ହେଉ ତୋର କୁନ୍ତି, ଏସନେକ ବର ଦେଇ ଯାନ୍ତି ବ୍ରହ୍ମଯତି। ରାଜ୍ୟ ତେଜି ମହାତ୍ମା ଯେ ପଶିଲେ ବନସ୍ତେ। କ'ଣ କଲେ ନା କୁନ୍ତିର ସେବାରେ ଆମେ ସନ୍ତୁଷ୍ଟ, ଅନ୍ୟ ପକ୍ଷରେ ତମର ମାନେ ଶହ ଶହ ଗୁଣରେ ଆହୁରି 300 ବୋଲି ଏଠି କହିଛନ୍ତି। ଅର୍ଥ ତାଙ୍କର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି କଥାକୁ ଅନେକ ଅର୍ଥ ୟାର ଆସେ, କିନ୍ତୁ ତମର ତ୍ରିବାର ସତ୍ୟ ମୁଁ କରି କହୁଛି, ତମର ଆଗକୁ ଆଗକୁ ଅଗ୍ରଗତି ହେବ। ଏଠି ଦେଖୁଛନ୍ତି ବିଦେଶୀ ଭକ୍ତ, ହାତରେ ଗୋମୁଖୀ, ମୋ କଣ୍ଠରେ ଜପମାଳ, କଣ୍ଠରେ କଣ୍ଠିମାଳି, ତୁଳସୀ ମାଳି, ଆଉ ଜପ ଚାଲିଛି, ମହାପ୍ରଭୁଙ୍କ ଦର୍ଶନ ଚାଲିଛି। ସବୁ ଛାଡ଼ି ଦେଇକି ଷ୍ଟାଇଲ ଟିକେ ରହିଛି, ଯୋଡ଼ିଏ ଚଷମା, ଗୋଟିଏ ମୁଣ୍ଡ ଉପରେ ଗୋଟିଏ ଆଖି ଉପରେ, ସେ ରହିଲେ ମଧ୍ୟ ଆମକୁ ଏଇ ଦର୍ଶନ ଦେଉଛନ୍ତି। ଆମେ ସବୁ ଛାଡ଼ିକି ତାଙ୍କ ପାଖକୁ ଆସିଛୁ। ଆମେ ଯଦି କେଉଁଠି କିଏ ବ୍ରହ୍ମପୁର ଆସୁଛି, କିଛି ନହେଲେ କିଏ କହିବ ମୁଁ ମାନେ ଏଇ ପାଖରୁ ଏତେ ବାଟରୁ ମୋତେ ଯିବାକୁ ପଡ଼ିବ, ଆଉ କେତେ ବାଟରୁ ଆସିଛନ୍ତି ଆପଣ ହିସାବ ଲଗାନ୍ତୁ। ଆସିଲେ ମଧ୍ୟ ଭିତରକୁ ଯାଇପାରିବେନି, ନଗଲେ ମଧ୍ୟ ଦୁଃଖ ନାହିଁ, ଯେଉଁଠି ରଖିଛୁ ସେଇଠି ରଖିଥା, ସେଇଠି ଆମେ ମୁଣ୍ଡିଆ ମାରିବୁ, ସେଇଠି ହିଁ ଭକ୍ତିରେ ଗ୍ରହଣ କରିବୁ। ଆପଣମାନେ ଚିନ୍ତା କରୁଛନ୍ତି। ତେବେ ଆଶୀର୍ବାଦ ଦେଇକି ଦୁର୍ବାସା ଋଷି ଚାଲିଲେ। ଯାଉ ଯାଉ ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା, କିନ୍ତୁ ହଠାତ୍ ପଛେ ପଛେ କ'ଣ ହେଇଛି? ରାଜ୍ୟ ତେଜି ମହାତ୍ମା ଯେ ପଶିଲେ ବନସ୍ତେ, କୁନ୍ତି ଗୋଡ଼ାଇ ଅଛନ୍ତି ଯୋଜନ ପର୍ଯ୍ୟନ୍ତେ। ତାଙ୍କ ପଛେ ପଛେ କୁନ୍ତି ଗୋଡ଼େଇଛନ୍ତି। ଛିଙ୍କିଲା ବନସ୍ତେ ପଶି ନ ପାରି ସେ ଫୁଟି, ଧାତିକାରେ ଦୁର୍ବାସା ଯେ ଚାହିଁଲେ ଲେଉଟି। ଦୁର୍ବାସା ଆଗେ ଆଗେ ଚାଲିଛନ୍ତି, ଅନେକ ପଥ ଅତିକ୍ରମ କରି ଜଙ୍ଗଲ ଭିତରେ ପ୍ରବେଶ କଲା ବେଳକୁ ପଛେ ପଛେ କୁନ୍ତି ମଧ୍ୟ ଚାଲିଛନ୍ତି, କିନ୍ତୁ ଡାକୁନାହାନ୍ତି। ଆପଣ ଏଇଠି ଆମର ଯେଉଁ ଗୋଟେ ଲୋକ କଥା ଥାଏ, ଲୋକ କହନ୍ତି ଭାଇ ଘରୁ ଗୋଟେ ଅନୁକୂଳରେ ବାହାରିକି ଗଲାବେଳେ ଡାକୁଛୁ କ'ଣ, ପଛରୁ କ'ଣ ଡାକୁଛୁ? ପଛରୁ ଡାକନ୍ତିନି, ଛିଙ୍କ ପଡ଼ିଗଲେ ମଧ୍ୟ ରହିଯାଆନ୍ତି। ଏପଟେ ତାହା ହିଁ ହେଇଛି। ଏ କଥାଟି ମହାଭାରତରୁ ଆସିଛି। କୁନ୍ତି ଛିଙ୍କି ଦେଇଛନ୍ତି, ଛିଙ୍କି ଦେଲା ପରେ ଦୁର୍ବାସାଙ୍କ କାନରେ ପଡ଼ିଛି, ଏବଂ ଅନ୍ୟ ପକ୍ଷରେ ଯେତେବେଳେ କାନରେ ପଡ଼ିଛି ସେ ବୁଲିକି ଚାହିଁଛନ୍ତି। ଯେତେବେଳେ ଚାହିଁଲେ ଦୁର୍ବାସା ଦେଖିଲେ କୁନ୍ତି ପଛରେ ଆସୁଛି। ବୋଇଲେ ତୁହି ଗୋଡ଼ାଇ ଅଛୁ ଗୋ କି ପାଇଁ, ଆମ୍ଭ ଛାଡ଼ିକି ତୋହର ଚିତ୍ତ ନ ବଳଇ। ବାହୁଡ଼ କୁନ୍ତି ନ ପଶ ବନସ୍ତ ଭିତର, ରାଜର କୁମାରୀ ସୁକୁମାରୀ ତୋ ଶରୀର। ବାহ, ଇଏ ଗୋଟିଏ ଭଲ ଦୃଶ୍ୟ, ମାନେ ଭକ୍ତ ଭାବର କଥା। ଭଗବାନଙ୍କୁ ହାତ ଯୋଡ଼ିକି ଦି ଜଣ ଯାକ ଠିଆ ହେଇଛନ୍ତି। ଦି ଭାଇ ତମେ ନା କ'ଣ? ମତେ ଲାଗୁଛି ଦି ଭାଇ ଯାକ। ଯାହା ହଉ, ଦି ଭାଇ ଯାକ ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ। ସେ ଯାହା ବି ହୁଅନ୍ତୁ, ଆମେ ଆଉ ତାଙ୍କର ବର୍ଣ୍ଣନା କରିବା ଦରକାର ନାହିଁ ପରିଚୟ ବା ତାଙ୍କର ସେ ମହାପ୍ରଭୁଙ୍କର ଭକ୍ତ ଯିଏ ହେଲେ ବି। ତେବେ କୁନ୍ତି ତମେ ବାହୁଡ଼ି ଯାଅ, ଇଏ ବନସ୍ତ ଭିତରେ ତମର କିଛି କାମ ନାହିଁ, କାହିଁକି ଗୋଡ଼େଇଛ? ଏଇଠି କ'ଣ କଲେ କୁନ୍ତି ତାଙ୍କୁ କହିଲେ, ଟିକେ ଚାଲାକ ଆସିଗଲେଣି ତ ଅଳ୍ପ ଟିକେ। କୁନ୍ତି ବୋଲେ ତୁମ୍ଭ ପରା ତପିଙ୍କି ସେ ବିଲି, ଏତେ କାଳ କଷ୍ଟ ସେବି କିଛି ନ ପାଇଲି। ବାଲି କଢ଼ାଇ ଉପରେ ପତ୍ର ଆଣି ଦେଇ, ଏତିକି ସେବିଲେ ଶିବ ପ୍ରସନ୍ନ ହୁଅଇ। ତୋ ପ୍ରାୟ ଋଷି କି ଏତେ କାଳ ସେବା କଲି, ନିଷ୍ଫଳା ହୋଇଲି ମୁହିଁ କିଛି ନ ପାଇଲି। କଥାଟି ଏଇଠି ଦେଖନ୍ତୁ, କୁନ୍ତି କହିବା କଥା, ତମେ ତ ସମସ୍ତଙ୍କୁ ଆଶୀର୍ବାଦ ଦେଲ, ସବୁ କଲ ଯାହା, କିନ୍ତୁ ମତେ ଦେଲ କ'ଣ? ମୁଁ ଏତେ ଦିନ ସେବା କରିଥିଲି। ମୁଁ ଯଦି ବାଲି ଟିକେ ବାଲି ତୃତୀୟାର ଉଦାହରଣ ଏଠି ଦେଇ ଦେଇଛନ୍ତି। କାରଣ ଯଦି ଶିବଙ୍କ ମାନେ କିଛି ବାଲି ଆଣିକି ଏକାଠି କରିଦେଇକି କିଛି ପତ୍ର ଥୋଇ ଦେଇକି ଶିବଙ୍କୁ ଡାକିଦେଲେ ଶିବ ପ୍ରସନ୍ନ ହେଇଥାନ୍ତି। ମୁଁ ଅଥଚ ଏଠି 5 5 ବର୍ଷ ସେବା କଲିଣି, କ'ଣଟା ପାଇଲି ଏଠି? ଆଉ ଦୁର୍ବାସା ବିଚାର କଲେ ଯେ ତୁ ତ ଚୁପ୍ ହେଇ ରହିଥିଲୁ, ମୋତେ କିଛି କହିନଥିଲୁ, 5 ବର୍ଷ ସେବା କଲେ ମଧ୍ୟ କିଛି ମାଗିନୁ, ଏବଂ ଆମେ ତେବେ ଗୋଟିଏ କାମ କରୁଛୁ, ଯଦି ତୁ କହୁଛୁ ଆମ୍ଭେ ଦେବୁ ତୋତେ ମହାମନ୍ତ୍ର ଜପାମାଳି, ଏହା ଯତ୍ନ କରି ରଖିଥିବୁ ତୁ ସମ୍ଭାଳି, ସଜାର ଯୋଗେ ତୁ ସୁମରିବୁ ଯେ ଯାହାକୁ, ସଜାର ଯୋଗେ ତୁ ସୁମରିବୁ ଗୋ ଯାହାକୁ, ସେ ଆସି ପ୍ରସନ୍ନ ମାଗ ହୋଇବ ତୁମ୍ଭକୁ, ଜପାମାଳି ତାହାକୁ ଯେ ଦେଇ ବ୍ରହ୍ମଯତି, ଅନ୍ତରୀକ୍ଷେ ସେ ମହାତ୍ମା ଗଲେ ତତକ୍ଷାନ୍ତି। ଗୋଟିଏ ଜପାମାଳିଟିଏ ଧରେଇ ଦେଲେ ଏବଂ କହିଲେ ୟାକୁ ସମ୍ଭାଳିକି ରଖିଥିବୁ, ଯେତେବେଳେ ପ୍ରାପ୍ତ ବୟସ ହବ ସେତେବେଳେ କ'ଣ କରିବୁ ନା ଶଯ୍ୟାରେ ୟାକୁ ଧରିକି ତୁ ଯାହାକୁ ସ୍ମରଣ କରିବୁ ସିଏ ଆସିକି ତୋ ପାଖରେ ପହଞ୍ଚିବେ। ଦୁର୍ବାସା ଋଷି ସବୁ ଜଣେଇ ଦେଇ ଯେତେବେଳେ ଚାଲିଗଲେ, କିନ୍ତୁ ଏପଟେ ଦେଖୁଛନ୍ତି ଭକ୍ତମାନେ ଟିକେ ରହିଛନ୍ତି, ବାହାରିକି ଆସୁଛନ୍ତି କିଛି ଭକ୍ତ ସିଂହଦ୍ୱାର ବାଟ ଦେଇ, କିନ୍ତୁ ପ୍ରବେଶ କରୁଥିବା ଭକ୍ତ ଟିକେ ସମୟ ପାଇଁ ବିରତି ନେଇଛନ୍ତି, କାରଣ ମହାପ୍ରଭୁ ଭିତରେ ଭିଡ଼ ଅଛି, କିଛି ସମୟ ପରେ ତାଙ୍କୁ ଛଡ଼ାଯିବ। ଯେତେବେଳେ କୁନ୍ତି ଧରି ଦେଇଛନ୍ତି, ବିଚାର କଲେ ଯେ ଆକୁ ଋଷି ମୋତେ ଦେଲେ, ଇଏ କାର୍ଯ୍ୟ ସଫଳ ହେଉଛି କି ନାହିଁ ମୁଁ କେମିତି ଜାଣିବି, ଠକି ଦେଇନାହାନ୍ତି ତ? ଏକଥା ଭାବିକି ସେ କ'ଣ କଲେ, ଯମୁନା କୂଳରେ ଶାଳପତ୍ରରେ ଶଯ୍ୟା ପ୍ରସ୍ତୁତି କଲେ ଏବଂ ମେରୁ ସୂର୍ଯ୍ୟଙ୍କର ଅସ୍ତ ଯେମିତି ହେଲା ସୂର୍ଯ୍ୟଙ୍କୁ ସ୍ମରଣ କଲେ। ଅସ୍ତ ହୁଅନ୍ତେଣ ସ୍ୱାମୀ ଆସନ କମ୍ପିଲା, ଦୁର୍ବାସାର ମହାମନ୍ତ୍ର କନ୍ୟା ସୁମରିଲା, ମହାମନ୍ତ୍ରକୁ ବଞ୍ଚାଇବି ମୁଁ କେମନ୍ତେ, ବିଜୟ ତପନ କୁନ୍ତି ଶଯ୍ୟାରେ ଏକାନ୍ତେ। ମା ଜଣେ ଦେଖୁଛନ୍ତି ଅଣ୍ଟା ନଇଁ ଯାଇଛି, ଭକ୍ତ ହାତରେ ବ୍ୟାଗଟେ ଧରିଛନ୍ତି, ମାକୁ ଧରିଛନ୍ତି ହାତରେ, ମା ଆଣ୍ଠୁ ପାଖରେ ଭରା ଦେଇକି ନିଜ ଆଣ୍ଠୁ ସାହାରାରେ ମଧ୍ୟ ମା ଚାଲୁଛି। ଏଇଠି ଆପଣ ଚିନ୍ତା କରନ୍ତୁ, ଆମେମାନେ ଦିନେ ନା ଦିନେ ଏ ଅବସ୍ଥା ବି ନ ଭୋଗିବା ତାର କିଛି ମାନେ ନାହିଁ। ଆଉ ଏଇ ଅବସ୍ଥା ସବୁ ବୃଦ୍ଧ ଅବସ୍ଥା, ସବ ଅବସ୍ଥା, ଯାହାକି ଗୌତମ ସନ୍ନ୍ୟାସ ନେଇଯାଇଥିଲେ, ଯେଉଁ ଅବସ୍ଥାକୁ ଦେଖିଲେ ଆମର କଥା ଆସିଥାଏ। ତେବେ ଅନ୍ୟ ପକ୍ଷରେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲେଣି, ଆପଣ ଦେଖୁଛନ୍ତି ମା ଟିକେ ଆଣ୍ଠୁ ଉପରେ ଭରା ଦେଇ ଦି ଆଣ୍ଠୁରେ ଭରା ଦେଇ ଚାଲୁଛନ୍ତି, ଅଣ୍ଟା ନଇଗଲାଣି। ଏଇ ମହାପ୍ରଭୁଙ୍କ ପାଖ ଆସିଲେ ଧରିକି ଠିଆ ହେଇଗଲେ, ଅରୁଣ ସ୍ତମ୍ଭ ମୁଁ ସ୍ପର୍ଶ କରିବି। ଦେଖୁଛନ୍ତି ଚାଲିଲା ବେଳକୁ ଅଣ୍ଟା ନଇଁ ଯାଉଛି, କିନ୍ତୁ ମୁଁ ମହାପ୍ରଭୁଙ୍କୁ ସ୍ପର୍ଶ କଲା ବେଳକୁ ମନ ଭିତରେ କେତେ ମାନେ ବଳ ପ୍ରୟୋଗ ଆସିଯାଉଛି, ବଳ ଆସିଯାଉଛି। ଚାଲିଲେ ମା ଧୀରେ ଧୀରେ, ବୟସ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ସେ କୁନ୍ତି ପଛେ ଯୁଆଡ଼େ ଯାଉଛି, କିନ୍ତୁ ଏଭଳିଆ ଦୃଶ୍ୟ ଅରୁଣ ସ୍ତମ୍ଭ ପାଖରେ ଏ ଦୃଶ୍ୟ ପାଇବା ଆମେମାନେ ଏଇଠୁ ଶିକ୍ଷା କରିବା କଥା। ବହୁତ କିଛି ଶିଖିବାକୁ ମିଳୁଛି ଜୟ ଜଗନ୍ନାଥ ଟିଭିରୁ, କେବଳ ଖାଲି ମହାପ୍ରଭୁଙ୍କ ଆଉ ଭକ୍ତମାନଙ୍କୁ ଦେଖିଦେଲେ। ମୌନ ଭକ୍ତମାନେ ବର୍ତ୍ତମାନ କିଛି କହୁଛନ୍ତି କି ଯେତେ ଆସୁଛନ୍ତି, କିନ୍ତୁ ଆମେମାନେ ତାଙ୍କଠୁ ଦେଖିକିରି ଅନେକ କଥା ଶିଖୁଛେ। ସେମିତି ମହାପ୍ରଭୁ ଆମକୁ କେବଳ ଆଖି ଯୋଡ଼ିକ ଦର୍ଶନ ଦେଉଛନ୍ତି, ଅନେକ କଥା ଶିଖଉଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁ ପୁଷ୍ପହାର ସବୁ ଏପର୍ଯ୍ୟନ୍ତ ଅଳଙ୍କାର ବି ମଣ୍ଡିତ ହେଉଛନ୍ତି। ତେବେ କ'ଣ ହେଲା ନା, ଯେତେବେଳେ ନାମ ଜପ ହେଲା ଆସିପାରିଲେନି, ମାନେ ଆଉ ସହିପାରିଲେନି ସୂର୍ଯ୍ୟ ଦୁର୍ବାସାଙ୍କ ମନ୍ତ୍ର। କାରଣ ଆପଣ ଜାଣିଛନ୍ତି ମନ୍ତ୍ରାଧୀନ ସର୍ବଦେବତା, ଦେବତାମାନେ ମନ୍ତ୍ରର ଅଧୀନ, ତେଣୁ ସିଏ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ଏବଂ ଏକଥା ମଧ୍ୟ କୁନ୍ତି କର ଧରି କର୍ତ୍ତା ବସାଇଲେ କୋଳେ, ମୁଖରେ ଚୁମ୍ବନ ଦେଲେ କାମରେ ସେ ଭୋଳେ। କରପତ୍ର ଯୋଡ଼ି ବୋଲେ ଭୋଜର କୁମାରୀ, କେତୁ ହୋ ମହାତ୍ମା ମୋତେ କୋଳ କରି। ବିରଞ୍ଚି ବୋଇଲେ ମୋର ନାମ ବିକର୍ତ୍ତନ, ଋଷିଙ୍କର ମହାମନ୍ତ୍ରେ କଲୁ ଗୋ ସ୍ମରଣ। ଏବେ ତୁ ଶୃଙ୍ଗାର ମୋତେ ଦେବୁ ଆଗୋ ବାଳି, ଅଲିଅଳ ବାମା ବୋଲେ ଅଲିଅଳ ବାମା କିମ୍ପା ନେଲୁ ଜପାମାଳି, ତୁ ଅଲିଅଳ ବାମା ଝିଅଟି କିଛି ଜାଣିନୁ, ଜପାମାଳି କାହିଁ ନଉଥିଲୁ? ଏସବୁ କହିଲା ବେଳେ ଦୁର୍ବାସାର ମହାମନ୍ତ୍ରଙ୍କୁ ମୁଁ କେବେ ଆଡ଼େଇ ପାରିବି ନାହିଁ। ତେଣୁ ଏଠି ତୁ ହିଁ ମୋତେ ସ୍ମରଣ କଲୁ, ମୁଁ ରମଣ ନ କଲେ ମୁଁ ଛାଡ଼ିକି ଯାଇପାରିବିନି। ତେଣୁକରି ଯମୁନା ନଦୀର ତୀରେ ଗହନ ଅଟବି ଶୃଙ୍ଗାର ଇଚ୍ଛିଲେ କିଛି ମନରେ ନ ଭାବି ବିବସନ କରି ସେହି ଦେବ ଅଂଶୁମାଳି ବାଳସ୍ତ୍ରୀ ହରିଲେ କାମ ନପାରି ସମ୍ଭାଳି କିଞ୍ଚିତ ଶୃଙ୍ଗାର କରି ଦେବ ଦିବାକରେ ବାହୁଡ଼ି ନଗଲେ ସ୍ୱାମୀ ଋଷି ସାପ ଡରେ। ବୀର୍ଯ୍ୟ ପତନ କାଳେ ଯେ ଭୋଜର କୁମାରୀ ବ୍ୟାକୁଳ ହୋଇ କହିଲେ ବିନୟ ଉଚାରି। ସେଠି କୁନ୍ତି ବ୍ୟାକୁଳ ହେଇଗଲେ। କ'ଣ କହିଲେ? ଭୋଦିନ କର ନାଥ ନ ଛାଡ଼ କେବେ ବୀର୍ଯ୍ୟ, ମୋହର ଗର୍ଭେ ରହିବ ଯଦ୍ୟପି ଆତ୍ମଜ। ଅବିବାହିତା ଅଟଇ ମୁଁ ଅରୋଜବତୀ, ଆବର ଗର୍ଭେ ରହିବ ମୋହର ସନ୍ତତି। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପିତାର ବଚନ ମୁହିଁ ଚାହିଁବି କେମନ୍ତେ, ବିବାହ ହୋଇବ କେବଣ କହନ୍ତୁ ଯେ ମୋତେ। ଉଭୟ କୂଳକୁ ଜାଣ ଉପୁଜିବ ଲାଜ, ଅନୁଗ୍ରହ କରି ଗର୍ଭେ ନ ଛାଡ଼ ହେ ବୀର୍ଯ୍ୟ। ଦିନକର ବୋଇଲେ ଗୋ ରତି ଭଙ୍ଗ କଲେ, ଲିଙ୍ଗ ଭଗ୍ନ ଦୋଷ ହୋଇ ବୀର୍ଯ୍ୟ ନ ଛାଡ଼ିଲେ। ତେଣୁ ଏଠି ପୁଣି ଆଉ ଥରେ ଗୋଟିଏ କଥା ଆସିଲା କ'ଣ ଯେ କୁନ୍ତି ନିଜେ କହିଛନ୍ତି, ଯେବଣ ବୀର୍ଯ୍ୟ ଛାଡ଼ିବ ଆହେ ଦିନକର, ସଇନ୍ଦୁ ପୁତ୍ର ଉତ୍ପତ୍ତି ହୋଇବ ମୋହର। ଭଗଦ୍ୱାରେ ଜନ୍ମ ନୋହୁ ଭୋଦେବ ସନ୍ତତି, ଭଗସ୍ଖଳିତ ହେଲେ ମୁଁ ହୋଇବି ଅସତୀ। କୂଳରେ ଦୂଷିତା ହେବି ମୁଁ ଦୁହିତା ହୋଇ, ତୋ ତା ବ୍ୟାକୁଳ ଦେଖି ଦୟା କଲେ ଛାୟା ସାଇଁ। କର୍ଣ୍ଣ ବାଟେ ବୀର୍ଯ୍ୟ ନେଇ ଟେକିଲେ ଉଜାଣି, ଯେସନ ସ୍ୱରୂପ ଯାହା ପୂର୍ବେ ସେ ନିର୍ମାଣୀ। ଅମୋଘ ଅକ୍ଷୟ ଅଟେ ସେଇ ମହାବୀର୍ଯ୍ୟ, କର୍ଣ୍ଣ ବାଟେ ଉପୁଜିଲା ସଇନ୍ଦୁ ତନୁଜ। ଦେଖି ପରମ ଆନନ୍ଦେ କମଳ ନୟନ, କୋଳ କରି ତାର ନାମ ଦେଲେ ବୀର କର୍ଣ୍ଣ। କର୍ଣ୍ଣ ବାଟେ ଜନ୍ମ ହୋଇଥିବାରୁ ନାମଟି ହେଲା ତାର କର୍ଣ୍ଣ। ତାପରେ କ'ଣ କଲେ? ଅମୃତ କୁଣ୍ଡଳ ବେନି କର୍ଣ୍ଣେ ପିନ୍ଧାଇଲେ, ଅଭେଦ୍ୟ କବଚ ମଣି ତାଳୁରେ ରଖିଲେ। ବଜ୍ର ଛାଉଣିଲେ ବଜ୍ର ଛଉରି ଲେପନ କଲେ ତା ଶରୀରେ, ମହାମନ୍ତ୍ର ପଢ଼ି ଝାଡ଼ି ଦେଲେ ଦିନକରେ। ଆଉ ଆଶୀର୍ବାଦ କ'ଣ ଦେଲେ? ଦାନେଣ ସଦା ତୁ ହୋଇ ହୁଅ ମହାବୀର, ରଣେ ଅପଜୟ ବାବୁ ନ ପାଅ କୁମର। ଯେତେବେଳ ପର୍ଯ୍ୟନ୍ତେ ତୁ ରଥେ ବସିଥିବୁ, ତ୍ରୈଲୋକ୍ୟେ ଜିଣନ୍ତା ହୋଇ ତୁ ହୋଇବୁରେ ତୁହି ବାବୁ। ଅନେକ ବିଦ୍ୟା ଯେ ତାକୁ ଦେଇଣ ମାର୍ତ୍ତଣ୍ଡ, ଉଦୟଗିରିରେ ଭେଦି ବିକାଶିଲେ ଦଣ୍ଡ। ସୂର୍ଯ୍ୟ ଆଶୀର୍ବାଦ ଦେଇକି ବିଦାୟ ନେଇ ଚାଲିଗଲେ। କର୍ଣ୍ଣରେ କୁଣ୍ଡଳ ଏବଂ ସାଞ୍ଜୁ ଏବଂ ଅମୃତ କଳସ ଏସବୁ ତାଙ୍କୁ ପ୍ରଦାନ କରିଦେଇ ଗଲେ। ତେବେ ଏଠି ସିଏ ସିନା ଚାଲିଗଲେ, ଏପଟେ କୁମର କୋଳେ ଧରି ସେ ଭୋଜର କୁମାରୀ କି ବୁଦ୍ଧି କରିବି ବୋଲି ମନରେ ବିଚାରି, ଏ ସୁନ୍ଦର ପୁତ୍ର ଗୋଟି କେମନ୍ତେ ଧରିବି, ପିତାମାତାଙ୍କୁ କି କଥା କହି ପ୍ରବୋଧିବି, ମୁଁ ବାପା ମାଙ୍କୁ କ'ଣଟା କହିବି, କ'ଣ କହିବି ଯାଇକି ଏ ପୁଅଟିକୁ ନେଇକିରି। ତେବେ ଏଇଠି ଗୋଟିଏ କଥା ଆପଣମାନେ ଚିନ୍ତା କରିବେ, କୁନ୍ତି ସର୍ବସାଁ ଧରିତ୍ରୀ, କୁନ୍ତିଙ୍କ କଥା ଏଠି ଆସେ। ଯଦି ମୁଁ କହିବି ଏ କଥା ନେଇକି ସତ କଥା, ତାହେଲେ ଲୋକ କ'ଣ କହିବେ? ଲୋକ ଏକଥା କହିବେ ବୋଧ ହୁଏ ଋଷିଙ୍କ ପାଖରେ ଥିଲା ଇଏ ସନ୍ତାନଟି ଋଷିଙ୍କର, କାରଣ ଏଠି ଋଷି ବଦନାମ ହେଇଯିବେ। ବୋଲିବେ ମୁନି ସଙ୍ଗେ, ମୁଁ ବୋଲିବେ ମୁନିଙ୍କ ସଙ୍ଗେ ସମୟକ ଥିଲା, ଦୁର୍ବାସା ରମଣେ ଜାତ ଏତ ନୟ ହେଲା, ତେଣୁ ଋଷିଙ୍କର ଅବମାନନା ମୁଁ ସହିପାରିବିନି। ଜପାମାଳି ଥିଲେ ମୋର କାହାକୁ ବା ଭୀତି, ଅନେକ ବାର ହୋଇବି ମୁହିଁ ପୁତ୍ରବତୀ। ଆପେ ମୃତ୍ତିକା ମଞ୍ଜୁ ସେ ପୁତ୍ର ଗୋଟି ଭରି ଯମୁନା ନଦୀରେ ପେଲି ଦେଲା ଫିଙ୍ଗି କରି। ନିଜେ କୁନ୍ତି ଗୋଟିଏ ମଞ୍ଜୁଷା ତିଆରି କଲେ ମୃତ୍ତିକା ଦିହରେ ପ୍ରସ୍ତୁତି କରି ଯମୁନା ନଦୀରେ ତାଙ୍କୁ ମେଲାଣି ଦେଇଦେଲେ। ମେଲାଣି ଦେଲା ପରେ କ'ଣ ହେଲା? ବାରୁଣାବନ୍ତ ତହିଁକି 35 ଜୁଣ ଉତ୍ତର କୂଳେ ଲାଗିଲା ସେ ମଞ୍ଜୁଷା ଜାଣ। ତେଣୁ ଭାଗ୍ୟବର ନନ୍ଦନ ଯେ ଅଟନ୍ତି ସଞ୍ଜୟ, ରାଧା ବୋଲି କରି ତାର ଥିଲା ଦୁହିତାଏ। ଦିନେ ସେହି ରାଧା ଗଲା ଯମୁନାକୁ ସ୍ନାନେ, ମଞ୍ଜୁଷା ବୁଡ଼ି ଜଳରେ ଲାଗିଛି ଉଦ୍ୟାନେ। ସେ ପୁତ୍ରକୁ କୋଳେ ଧରି ଗଲା ନିଜ ପୁର, ସଞ୍ଜୟ ବୋଇଲା ମାଗ ସମ୍ଭାଳ କୁମାର।
ଶରଧାରେ ଆଣିଲୁ ତୁ ଯେବେ ଏହି ତନୟ, ଏବଳା ଗୋଟିକ ନାମ ହେଉ ଯେ ରାଧେୟ। କର୍ଣ୍ଣକୁ ପାଳିଲା ସେଇ ସଞ୍ଜୟ କୁମାରୀ, ରାଧା କନ୍ୟାକୁ ଯେ ଅନୁଜ ବେଗେ ବିଭା କରି। ଅର୍ଥାତ୍ ଏଠି କ'ଣ ଅମୃଜ ଭଲ କଥାଟି ଏଠି, କର୍ଣ୍ଣକୁ ପାଳିଲା ସେଇ ସଞ୍ଜୟ କୁମାରୀ, ରାଧା କନ୍ୟାକୁ ଯେ ଅନୁଦ୍ବେଗେ ବିବାହ କରି। ଅନୁଦ୍ବେଗେ, ଅନଉଦ୍ବେଗେ। ଏଠି ଆସିଛି କ'ଣ ନା ରାଧା ପାଳିଥିବାରୁ, ସଞ୍ଜୟଙ୍କ କୁମାରୀ ରାଧା ପାଳିଥିବାରୁ ତାର ନାମ ଆସିଛି ରାଧେୟ। କର୍ଣ୍ଣଙ୍କ କଥା ଇଏ। ତେଣୁ ପରେ ଯାହାକୁ ଯେଉଁ ସବୁ ମାନେ କଥା ରଖିଥିଲେ, କୁନ୍ତି ଜାଣିଲେ ଯେ ଇଏ ମୋର ପୁଅ, ମୁଁ ହିଁ ବସେଇ ଦେଇଥିଲେ କଥା କେହି ଜାଣନ୍ତିନି। ଶେଷକୁ ନିଜେ ମଧ୍ୟ ଯାଇକରି ଗୋଟିଏ କଥା ଆସିଛି, ଯେତେବେଳେ ତାଙ୍କୁ ମାଗିଛନ୍ତି ଯେ ଥରଟିଏ ଅସ୍ତ୍ର ଧରି ଗୋଟିଏ ଅସ୍ତ୍ରକୁ ଦୁଇଥର ନିକ୍ଷେପ କରିବ ନାହିଁ ଏବଂ ଅର୍ଜୁନ ବ୍ୟତୀତ ଅନ୍ୟ କାହା ସହିତ ଯୁଦ୍ଧ କରିବ ନାହିଁ, ଏ ସବୁ କଥାରେ କର୍ଣ୍ଣ ସତ୍ୟ କରିଛନ୍ତି। ଏବଂ ଶେଷକୁ ଗୋଟିଏ କଥା ସେ କହିଛନ୍ତି, ମା ତମେ ଭୟ କରନି, କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। ତେଣୁ ଏଠି ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି କର୍ଣ୍ଣ, ମହାଦାନୀ କର୍ଣ୍ଣ। ଏବଂ ଯିଏ ଦାନରେ ଆଜି କୌଣସି ଦାନର ଉଦାହରଣରେ କର୍ଣ୍ଣଙ୍କ କଥା ଅଗ୍ରଗଣ୍ୟ ହୁଏ। ତେବେ ଆମେ ଶୁଣୁଥିଲେ ସୂର୍ଯ୍ୟଙ୍କ ପୁତ୍ର କର୍ଣ୍ଣ କେମିତି ଆଜିରବିବାରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଏପଟେ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ସିଂହଦ୍ୱାର, ଗୋଟିଏ ପଟେ ଶୃଙ୍ଗାର। ସିଂହଦ୍ୱାରକୁ ଦେଖୁଥିଲେ, ବେଶ ଶୃଙ୍ଗାରକୁ ଦେଖୁଥିଲେ, ପୁଣି ସିଂହଦ୍ୱାରରେ ମନ୍ଦିରକୁ ମଧ୍ୟ ଦର୍ଶନ କରୁଥିଲେ। ଇଏ ସବୁର ଦର୍ଶନ ଭିତରେ ଆମେ ନବା ବର୍ତ୍ତମାନ କ'ଣ ଭଜନ ଶୁଣିବାକୁ ଯିବା। କାହିଁକି ନା ସୁନ୍ଦର ଭଜନ ଆମ ଆତ୍ମାକୁ ଶାନ୍ତି ପ୍ରଦାନ କରିବ, ତୃପ୍ତି ପ୍ରଦାନ କରିବ। ଆଉ ଇଏ ମାଳି ପିନ୍ଧିକିରି ଆମେ ଜପ କରିବା, ମୈତ୍ରୀ ପ୍ରଦାନ କରିବ। କିନ୍ତୁ ଶୁଣିବା ସୁନ୍ଦର ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବା, ହାଏ ଆଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, କୁଆଡ଼େ ଯାଆନ୍ତୁନି, ଆମେ ସାକ୍ଷାତ କରିବା ପୁଣି ଭକ୍ତମାନଙ୍କ ସମାଗମରେ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ।